Gopali, Gopali,
Yes, sir.
You spoke very well.
Thank you, sir.
What do you want to become in later life?
I want to become a doctor in life, sir.
Very good.
ନମସ୍କାର, ମୁଁ ଗୋପାଳି ପ୍ରିୟଦର୍ଶିନୀ ଜେନା, ବଣବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। 5ଟି ବିଦ୍ୟାଳୟ ରୂପାନ୍ତରୀକରଣର ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତା ସହିତ ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ବୃନ୍ଦଙ୍କୁ ମୋର ନମସ୍କାର ଜଣାଉଛି। ମୋ ବିଦ୍ୟାଳୟଟିକୁ 5ଟିରେ ରୂପାନ୍ତରୀକରଣ କରାଯାଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଓ ଗର୍ବିତ। ରୂପାନ୍ତରୀକରଣ ଦ୍ୱାରା ମୋ ବିଦ୍ୟାଳୟଟି ଏକ ନୂତନ ଧାରଣାର ରୂପରେ ଦଣ୍ଡାୟମାନ ହୋଇଛି। ଆହୁରି ଏକ ସୁନ୍ଦର କଥା ଯେ ଆମେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ସାଇନ୍ସ ଲାବୋରେଟୋରୀ, ଉନ୍ନତମାନର ଶୌଚାଳୟ, ବିଶୁଦ୍ଧ ଜଳ, ଉନ୍ନତମାନର ଖେଳ ପଡ଼ିଆ, ତା ସହିତ ଖେଳ ଉପକରଣ ଏବଂ ଏକ ସୁନ୍ଦର ପରିବେଶ ପାଇଛୁ ରୂପାନ୍ତରୀକରଣ ଦ୍ୱାରା। ସ୍ମାର୍ଟ କ୍ଲାସରୁମ୍ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଡିଜିଟାଲ ବୋର୍ଡ ବ୍ୟବହାର କରି ସରଳ ଓ ପ୍ରାଞ୍ଜଳ ଭାବେ ପାଠ ବୁଝାଇ ଦେଉଛନ୍ତି। ଇ ଲାଇବ୍ରେରୀରେ ଦେଶ ବିଦେଶର ପ୍ରସିଦ୍ଧ ଲେଖକ ଓ ଲେଖିକାମାନଙ୍କର ପୁସ୍ତକ ପଢ଼ିବା ଦ୍ୱାରା ଆମର ଜ୍ଞାନ ପରିସର ବୃଦ୍ଧି ଘଟୁଛି। ଅତ୍ୟାଧୁନିକ ସାଇନ୍ସ ଲ୍ୟାବ୍ରେ ଆମେ ପରୀକ୍ଷା ନିରୀକ୍ଷା ଦ୍ୱାରା ବିଜ୍ଞାନ ପଢ଼ିପାରୁଛୁ ଏବଂ ବୁଝିପାରୁଛୁ, ଯାହା ଆମ ସ୍ୱପ୍ନ ସାକାର ଦିଗରେ ଆମକୁ ସହାୟକ ହେଉଛି। ଉନ୍ନତମାନର ଖେଳ ପଡ଼ିଆରେ ଆମେ ଖେଳକୁଦ କରିବା ଦ୍ୱାରା ଆମ ମନ ପ୍ରଫୁଲ୍ଲିତ ରହୁଛି ଏବଂ ଶାରୀରିକ ମାନସିକ ସ୍ତରରେ ମଧ୍ୟ ଅଭିବୃଦ୍ଧି ଘଟୁଛି। ବିଦ୍ୟାଳୟର ସୁନ୍ଦର ପରିବେଶ, ଫୁଲ ବଗିଚା, ଫଳ ବଗିଚା ଅତି ମନୋମୁଗ୍ଧକର, ଯାହା ଛାତ୍ରଛାତ୍ରୀଙ୍କ ମନରେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ସୃଷ୍ଟି କରୁଛି। ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଇଞ୍ଜିନିୟରିଂ କଲେଜ ଏବଂ ମେଡିକାଲ କଲେଜରେ 15% ସ୍ଥାନ ସଂରକ୍ଷଣ କରିଛନ୍ତି, ଯାହା ଆମ ସ୍ୱପ୍ନ ସାକାର ଦିଗରେ ଆମକୁ ସୁଯୋଗ ଦେବ। ଏହିସବୁ ସୁଯୋଗ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ସେଇ ମହାମହିମ ଲୋକଙ୍କୁ ମୁଁ ପୁନର୍ବାର ପ୍ରଣାମ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
Gopali, Gopali,
Yes, sir.
You spoke very well.
Thank you, sir.
What do you want to become in later life?
I want to become a doctor in life, sir.
Very good.